ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନୂଆଗଡ଼ ବ୍ଲକର ଭୂସ୍ଖଳନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ରାଜ୍ୟ ବିଜେପି ଉପସଭାପତି ଭ୍ରିଗୁବକ୍ସିପାତ୍ର। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଉଦୟପୁର ପଞ୍ଚାୟତର କାକତବନ୍ଧା, ଅନୁସାହି, ଖାରିସାହି, ଡୁମୁକୁଳି, ଅନ୍ତରଡା ପଞ୍ଚାୟତର ଆଳି ସିଂ, ରୁବୁଡି ସିଂ, ପରିମଳ ଗ୍ରାମ ପଞ୍ଚାୟତର ନୂଆପଲ୍ଲୀ ଅଞ୍ଚଳ ପରିଦର୍ଶନ କଲେ ବିଜେପି ରାଜ୍ୟ ଉପସଭାପତି ଭ୍ରିଗୁବକ୍ସିପାତ୍ର। ଏହି ଅଞ୍ଚଳରେ ଭୂସ୍ଖଳନ ହୋଇ ଶହ ଶହ ଏକର ଚାଷ ଜମି, ଅନେକଙ୍କର ଘର ନଷ୍ଟ ହେବା ସହିତ ଆସବାବ ପତ୍ର ସବୁ କ୍ଷୟକ୍ଷତି ହୋଇଛି। ବକ୍ସିପାତ୍ର ଜଙ୍ଗଲ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ପ୍ରାୟ 10 କିଲୋମିଟର ଚାଲି ଚାଲି କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ସହ ମିଶି ସମସ୍ତ ବିଷୟ ବୁଝି ନିରୀକ୍ଷଣ କରିବା ସହ କ୍ଷତିଗ୍ରସ୍ତ ଲୋକଙ୍କ ମଧ୍ୟରେ ବୈଠକ କରି ଲୋକମାନଙ୍କର ସମସ୍ତ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ହୋଇଥିବା କ୍ଷୟକ୍ଷତି ବିଷୟରେ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା କରି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେଇ ସ୍ଥାୟୀ ସମାଧାନ କରିବା ପାଇଁ କହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଗସ୍ତ ସମୟରେ ଅଞ୍ଚଳବାସୀ ସବୁ ବାଧାବିଘ୍ନକୁ ଭୁଲି ତାଙ୍କ ସହ ଚାଲି ଚାଲି ବୁଲିଥିବା ବେଳେ ବିଜେପି ମୋହନା ନିର୍ବାଚନ ମଣ୍ଡଳୀର ଏକ ଦଳ ସାଥିରେ ଯାଇଥିଲେ। ସେମାନେ ହେଲେ ଜିଲ୍ଲା ଉପସଭାପତି ଶିବରାମ ସୁଆର, ସାଧାରଣ ସମ୍ପାଦକ କାମଦେବ ବଡ଼ ନାୟକ, ସମ୍ପାଦକ ମନୋଜ ପାଇକ, ପୂର୍ବତନ ଉପାଧ୍ୟକ୍ଷ ଆର୍ ଉଦୟଗିରି, ନବୀନ ରଇତ, ପୂର୍ବତନ ଉପାଧ୍ୟକ୍ଷ ନୂଆଗଡ଼ ସୁଭାଷ ଚନ୍ଦ୍ର ପାଇକ, ମଣ୍ଡଳ ସଭାପତି ଆର୍ ଉଦୟଗିରି, ଅମ୍ବିକା ପ୍ରସାଦ ଘଡ଼ାଇ, ନୂଆଗଡ଼ ବ୍ଲକ ବିଜେପି ସାଧାରଣ ସମ୍ପାଦକ ରିଙ୍କୁ ପଣ୍ଡା, ଆଦିକନ୍ତ ରଇତ, ମାଧବ ରଇତ ପ୍ରମୁଖ ଥିଲେ।
ଯଦି କିଏ ମୃତ୍ୟୁବରଣ କରିଯାଏ, ସରକାର ସିଧାସଳଖ ସେଥିପାଇଁ ଦାୟୀ ହେବେ। ରାଜ୍ୟ ସରକାର ଜମା ସମ୍ବେଦନଶୀଳ ନୁହଁ, ଜିଲ୍ଲା ପ୍ରଶାସନ ଜମା ସମ୍ବେଦନଶୀଳ ନୁହଁ। ଆମେ ଯେତିକି ଅଞ୍ଚଳ ବୁଲିଲୁ, ଆମକୁ ମନେ ହେଲା ଯେ ଗୋଟେ ବଡ଼ ଦୁର୍ଘଟଣା ଓଡ଼ିଶା ପ୍ରଦେଶରେ ଘଟିଛି। ଆମ ଅଞ୍ଚଳରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ୟା ପାଇଁ କୌଣସି କଗ୍ନିଜେନ୍ସ ନେଇନାହାନ୍ତି। ଆପଣଙ୍କ ମାଧ୍ୟମରେ ଆମେ ତୁରନ୍ତ ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛୁ ଯେ ତୁରନ୍ତ ଗୋଟେ ସ୍ପେଶିଆଲ ଟାସ୍କ ଫୋର୍ସ କିଛି ପ୍ରମୁଖ ଅଫିସରମାନଙ୍କୁ ନେଇକରି, ସିନିୟର ମୋଷ୍ଟ ଅଫିସରମାନଙ୍କୁ ନେଇକରି, ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟ୍ରି ଅଛି, ଓଡ଼ିଶା ସରକାରଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରାଳୟ ଅଛି, ଡିପାର୍ଟମେଣ୍ଟ ଅଛି, ତାଙ୍କର ସେକ୍ରେଟାରୀ ବି ଅଛନ୍ତି, ଚିଫ୍ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରିବାର ଦାୟିତ୍ୱ ନେଇଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଏ ଡିପାର୍ଟମେଣ୍ଟର ଜଣେ ମନ୍ତ୍ରୀ ଅଛନ୍ତି। ତୁରନ୍ତ ହସ୍ତକ୍ଷେପ କରିକିରି ରାଜ୍ୟସ୍ତରୀୟ ଜଣେ ଅଫିସରକୁ ଏଠି ଡେପ୍ୟୁଟ୍ କରାନ୍ତୁ। ଜିଲ୍ଲାର ପ୍ରଶାସନିକ ସିନିୟର ଅଧିକାରୀମାନଙ୍କୁ ସେ ଅଞ୍ଚଳରେ ଡେପ୍ୟୁଟ୍ କରାନ୍ତୁ। ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବରେ ଭେଟନ୍ତୁ ଏବଂ 24 ଘଣ୍ଟା ଭିତରେ କାମ ଶେଷ ହେବା ଦରକାର। ଏମର୍ଜେନ୍ସି ହିସାବରେ ଆକୁ ବ୍ୟବହାର କରାଯାଉ, ନଚେତ ଆଉ 2 ଦିନ ପରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ବଜାରକୁ ଯାଇପାରୁନାହାନ୍ତି, ଜିନିଷ କିଣିବା ପାଇଁ ଅର୍ଥ ନାହିଁ ତାଙ୍କ ପାଖରେ, ପିଇବା ପାଣିର ଅସୁବିଧା ହେବାକୁ ଯାଉଛି, ମେଡ଼ିକାଲର ଅସୁବିଧା ହେବାକୁ ଯାଉଛି, ଇଲେକ୍ଟ୍ରିସିଟି ନାହିଁ 5 ଦିନ ହେଲାଣି। ଏଇ ଯେଉଁ ସମସ୍ୟା ଦିନେ 2 ଦିନ ପରେ ଆରମ୍ଭ ହେବ, ତାକୁ କଣ୍ଟ୍ରୋଲ କରିହେବ ନାହିଁ। ତୁରନ୍ତ ଯେଉଁ ରାସ୍ତା ବନ୍ଦ ହେଇଛି, ନୂଆ ରାସ୍ତା କରିବା, ନୂଆ ମାନେ ଯେଉଁ ନଦୀ ତିଆରି ହେଇଛି ତାର ପ୍ଲାନିଂ କରିବା, ତାର ଏଗ୍ରିକଲଚରାଲ ପ୍ଲାନିଂ କରିବା। ଯେଉଁଠି ଶନିବାର ରାତି ରବିବାର ସକାଳୁ ଏକ ବ୍ୟାପକ ବଡ଼ ଧରଣର ଦୁର୍ଘଟଣା ନୂଆଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ଘଟିଛି। ଏ କଥା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାର ଲୋକ ଆପଣମାନଙ୍କ ମାଧ୍ୟମରେ ସାରା ରାଜ୍ୟକୁ ପ୍ରକାଶ ପାଇଲା। ଗତକାଲି ଚତୁର୍ଥ ଦିନରେ ଭାରତୀୟ ଜନତା ପାର୍ଟିର ଗୋଟିଏ ଡେଲିଗେସନ୍, ଆମେ ଯେଉଁମାନେ ଉପସ୍ଥିତ ଏଠାରେ ଅଛୁ ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ନୂଆଗଡ଼ ବ୍ଲକର ମୋହନା ନିର୍ବାଚନ ମଣ୍ଡଳୀର, ଆମେ ସମସ୍ତେ ସେ ଅଞ୍ଚଳକୁ ବୁଲି ଆସିଲୁ। ପାଖାପାଖି 10 କିଲୋମିଟର ଆମକୁ ଚାଲିବାକୁ ପଡ଼ିଲା, କାରଣ ନୂଆଗଡ଼ ବ୍ଲକର ଏଇ କ୍ଷତିଗ୍ରସ୍ତ ଅଞ୍ଚଳର ସମସ୍ତ କମ୍ୟୁନିକେସନ୍ ବନ୍ଦ ହେଇଯାଇଛି। ପି ଅନ୍ତରଡ଼ା ଏବଂ ଉଦୟପୁର ଏ ଦୁଇଟି ପଞ୍ଚାୟତର ପାଖାପାଖି 6-7ଟି ଗାଁ, ଆଳିସିଂ, ରୁବୁଡ଼ି ସିଂ, ଖାରିସାହି, ଡୁମୁକୁଳି, ଅନୁସାହି ଏବଂ କାକତବନ୍ଧ, ଏତିକି ଗାଁ ବୁଲିକି ଆସିଲୁ। ଭୌଗୋଳିକ ସ୍ଥିତି ମଧ୍ୟ ସେ ଅଞ୍ଚଳର ବଦଳି ଯାଇଛି। ଯେଉଁଠି ନଦୀ ନଥିଲା ନଦୀ ତିଆରି ହେଇଗଲା, ଯେଉଁଠି ରାସ୍ତା ଥିଲା ରାସ୍ତା ବନ୍ଦ ହେଇଗଲା। 5 ଫୁଟ, 3 ଫୁଟ, 7 ଫୁଟ ଲେଖାଏ ଜମିରେ ବାଲିଚର ହେଇଯାଇଛି। ଆପାତତଃ 300 ଏକର ଜମିରେ ବାଲିଚର ହେଇଯାଇଛି। ଏପର୍ଯ୍ୟନ୍ତ ନା ତହସିଲଦାର, ନା ବିଡିଓ, ନା ସବ୍ କଲେକ୍ଟର, ନା ପିଆଇଟିଡିଏ, ନା ପିଡିଡିଆରଡିଏ, ନା ଏଡିଏମ୍, ନା କଲେକ୍ଟର କେହି ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ସେ କ୍ଷତିଗ୍ରସ୍ତ ଅଞ୍ଚଳକୁ। ଆମର ସ୍ପଷ୍ଟ ଆକ୍ଷେପ ରାଜ୍ୟ ସରକାରଙ୍କୁ, ଅତ୍ୟନ୍ତ ଭାବରେ ସମ୍ବେଦନହୀନ କାର୍ଯ୍ୟ ରାଜ୍ୟ ସରକାର କରୁଛନ୍ତି, ଜିଲ୍ଲା ପ୍ରଶାସନ କରୁଛନ୍ତି। ଏଡ଼େ ବଡ଼ କ୍ଷତି ତାକୁ ଜଣେ ଆଖିରେ ନ ଦେଖିଲେ ଅନୁଭବ କରିପାରିବ ନାହିଁ। ବୋଧହୁଏ ପାଖାପାଖି 800ରୁ 1000 ଏକର ଜମି ଏ ଭୂସ୍ଖଳନରେ ସେ ବ୍ଲକରେ, ନୂଆଗଡ଼ ବ୍ଲକରେ କ୍ଷତିଗ୍ରସ୍ତ ହେଇଥିବ। ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ପାଖରେ ଏ ପାଖ।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।